ଆଜି ଆମେ ଏକ ନୂଆ ଟପିକ୍ ଆଣିଛେ ଏବାଉଟ୍ ସେୟାର ମାର୍କେଟର ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ବାବଦରେ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ବାବଦରେ। ଯେଉଁମାନେ ଜାଣିନାହାନ୍ତି, ତାଙ୍କମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଯେଉଁମାନେ ସେୟାର ମାର୍କେଟରେ କାମ କରିବାକୁ ଚାହୁଁଛନ୍ତି ବା ଭବିଷ୍ୟତରେ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ଜାଣିଲେ ନିଫ୍ଟି କ'ଣ। ନିଫ୍ଟି ହେଉଛି, ନିଫ୍ଟିକୁ ଆମେ ନିଫ୍ଟି 50 ବି କହିଥାଉ, ଯେଉଁଥିରେ 50 କମ୍ପାନୀ, ପାଖାପାଖି 50 କମ୍ପାନୀ ଅଛନ୍ତି। ଯେମିତିକି ଆପଣଙ୍କର ଆଦାନୀ ports, Axis bank, Bajaj auto, Bajaj finance, Asian paint, different type କମ୍ପାନୀକୁ ନେଇକିନା କ'ଣ ହେଇଛି? ନିଫ୍ଟି ହେଇଛି। ନିଫ୍ଟି ହେଇଛି, ସେଇଥିରେ 50 କମ୍ପାନୀ ଇନକ୍ଲୁଡ଼ ହେଇଛି। ଇଣ୍ଡିଆର ଟପ୍ କମ୍ପାନୀ, ଯେଉଁମାନେ ସବୁ ବଡ଼ ବଡ଼ କମ୍ପାନୀ, ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ସେଇ କମ୍ପାନୀକୁ ନେଇକିନା ନିଫ୍ଟି ହେଇଛି। ନିଫ୍ଟିରେ ଆପଣ ଆକ୍ସିସ୍ ବ୍ୟାଙ୍କ ହେଲା, ଆପଣଙ୍କର ବାଜାଜ ଫାଇନାନ୍ସ ହେଲା, ଏସିଆନ୍, ଆଦାନୀ ପୋର୍ଟସ୍, ଏରକମ ଡିଫରେଣ୍ଟ ଟାଇପ୍ ଅଫ୍ କମ୍ପାନୀ କି ନେଇ ହେଇଛି କ'ଣ ନିଫ୍ଟି। ତାକୁ ଆମେ କିଏ କିଏ ବି ତାକୁ ନିଫ୍ଟି 50 ବି କହୁଛନ୍ତି। କିଛି ଲୋକ ତାକୁ ନିଫ୍ଟି 50 ବି କହନ୍ତି। ମୋର ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଜାଣିବା ଦରକାର। ନିଫ୍ଟିରେ ଯଦି ଆମେ ସେୟାର କିଣୁଛେ, ନିଫ୍ଟିରେ ୱାନ୍ ଲଟ୍, ଗୋଟିଏ ଲଟ୍ କଣ୍ଟେନ୍ କରିଥାଏ 50ଟା ସେୟାର। ସେ 50ଟା ସେୟାରକୁ ଆମେ ଏଠି କହିଥାଉ ୱାନ୍ ଲଟ୍। ସେ 50ଟା ସେୟାରକୁ ଆମେ କହିଥାଉ ଏଠି କ'ଣ? ୱାନ୍ ଲଟ୍ କହିଥାଉ ଏଠି, ୱାନ୍ ଲଟ୍ ସିଷ୍ଟମ୍। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି କ'ଣ ନା 12ଟା ବ୍ୟାଙ୍କକୁ ନେଇକିନା ହେଇଛି। 12ଟା bank, AU bank, Axis bank, PNB bank, 12ଟା HDFC bank, ଏଇ ବ୍ୟାଙ୍କକୁ ନେଇକିନା ହେଇଛି କ'ଣ ବ୍ୟାଙ୍କ ନିଫ୍ଟି। 12ଟା ବ୍ୟାଙ୍କକୁ ନେଇକିନା ହେଇଛି ଯାହା ବ୍ୟାଙ୍କ ନିଫ୍ଟି। ଜାଣନ୍ତୁ ନିଫ୍ଟି ଆଉ 50। ଦେଖନ୍ତୁ, ନିଫ୍ଟି ଆଉ 50 ଆପଣଙ୍କୁ ଦେଖାଉଛି। ନିଫ୍ଟିରେ କ'ଣ କମ୍ପାନୀ ଆଉ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀମାନଙ୍କୁ ନେଇ ହେଇଛି, non banking finance company. Bank କ'ଣ? ବ୍ୟାଙ୍କ ନିଫ୍ଟି କ'ଣ ନା ବ୍ୟାଙ୍କ ନିଫ୍ଟି 12ଟା ବ୍ୟାଙ୍କକୁ ନେଇକିନା ହେଇଛି। ବ୍ୟାଙ୍କ ନିଫ୍ଟିର ଲଟ୍ ସାଇଜ୍ କେତେ ନା ବ୍ୟାଙ୍କ ନିଫ୍ଟିରେ ଲଟ୍ ସାଇଜ୍ ହେଉଛି 25, 25। ୱାନ୍ ଲଟ୍ରେ 25ଟା ସେୟାର ଅଛି ୱାନ୍ ଲଟ୍ରେ। ମନେ କରନ୍ତୁ, ନିଫ୍ଟିରେ ଆପଣ 10 ଟଙ୍କା ଲେଖାରେ ଯଦି ସେୟାର ଗୋଟେ କିଣିବାକୁ ଚାହୁଁଛନ୍ତି, ଗୋଟିଏ ଲଟ୍ କିଣିବା ପାଇଁ ଆପଣଙ୍କୁ 500 ଟଙ୍କା ଲାଗିବ। ମନେ କରନ୍ତୁ, ବ୍ୟାଙ୍କ ନିଫ୍ଟିରେ ଗୋଟେ ଲଟ୍ କିଣିବାକୁ ଚାହୁଁଛନ୍ତି, ଗୋଟେ ସେୟାର କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗିବ କେତେ ଟଙ୍କା ନା 250 ଟଙ୍କା, 250। କାହିଁକିନା ଏଠି ସେଇ 10 ଟଙ୍କା ମୂଲ୍ୟରେ ଏଠି ହେଉଛି ଗୋଟେ ଲଟ୍ ସାଇଜ୍ ହେଉଛି 25। କେଉଁଥିରେ? ବ୍ୟାଙ୍କ ନିଫ୍ଟିରେ। ନିଫ୍ଟିରେ ହେଉଛି ଆପଣଙ୍କର 50 ବା 50। ତେଣୁ ନିଫ୍ଟି ସେୟାର ଗୋଟେ ବଡ଼ ସେୟାର, ବଡ଼ ସେୟାର ମାନେ ତା'ର ସେୟାରରେ ଲଟ୍ଟା ବହୁ ସଂଖ୍ୟାରେ, ମାନେ 50 କନଷ୍ଟାଣ୍ଟ। ଯେତେବେଳେ ଯାହା ବି ଆମେ କିଣିବା ଯେତେବେଳେ ନିଫ୍ଟିରେ 50, ୱାନ୍ ଲଟ୍ରେ 50 ସେୟାର କଣ୍ଟେନ୍ କରିଛି। ବ୍ୟାଙ୍କ ନିଫ୍ଟିରେ କ'ଣ ହେଇଛି ନା ୱାନ୍ ଲଟ୍ରେ 25, 25 ଲଟ୍ କଣ୍ଟେନ୍ କରିଛି। ତାହେଲେ ଆମେ ଯଦି ଗୋଟେ ନିଫ୍ଟି କିଣୁଛେ, ତାହେଲେ ଆମେ 50ଟା ସେୟାର ଆଟ୍ ଏ ଟାଇମ୍ରେ ଆମେ କିଣିପାରିବା। 50ଟା ସେୟାରକୁ ମାନେ 50ଟା ଲଟ୍, not share. ଗୋଟେ ସେୟାର ଆପଣ ମନେ ରଖନ୍ତୁ, 50ଟା ଲଟ୍, ୱାନ୍ ଲଟ୍ରେ 50ଟା ସେୟାର ରହୁଛି। ୱାନ୍ ଲଟ୍ରେ 50ଟା ସେୟାର, କନଫ୍ୟୁଜ୍ ହେବାର ନାହିଁ। ୱାନ୍ ଲଟ୍ ଯଦି ଆପଣ ଗୋଟାଏ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜାଣନ୍ତୁ ତା ଭିତରେ ଆପଣ 50ଟା ସେୟାରକୁ କିଣୁଛନ୍ତି। ଯଦି 10 ଟଙ୍କା ଲେଖାରେ ଗୋଟେ ସେୟାର ହୁଏ, ଆପଣଙ୍କୁ 500 ଟଙ୍କା ପଡ଼ିବ ନିଫ୍ଟିରେ ଗୋଟେ ସେୟାର କିଣିବା ପାଇଁ। ଯଦି ଆପଣ ଚାହିଁବେ ବ୍ୟାଙ୍କ ନିଫ୍ଟିରେ, ବ୍ୟାଙ୍କ ନିଫ୍ଟିରେ ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ମନେ କରନ୍ତୁ ବ୍ୟାଙ୍କ ନିଫ୍ଟିର ଗୋଟେ ସେୟାର ପ୍ରାଇସ୍ 10 ରୁପିଜ୍ ଅଛି, 10 ଟଙ୍କା ଅଛି। ଯଦି ଆପଣ କିଣିବାକୁ ସେଠି ଚାହୁଁଛନ୍ତି, ତାହେଲେ 10 ଟଙ୍କା ଇଣ୍ଟୁ 25, ତାହେଲେ ଆମକୁ କେତେ ଟଙ୍କା ପଡ଼ିବ ନା 250 ଟଙ୍କା ଏଠି ଆମେ ଗୋଟେ ଲଟ୍ କିଣିବା ପାଇଁ ଲାଗିଥାଏ। ତେଣୁ ଏ ବାବଦରେ ଆମକୁ ନଲେଜ ନେବାର ଅଛି ନିଶ୍ଚିତ ଭାବରେ। ନିଫ୍ଟି, ବ୍ୟାଙ୍କ ନିଫ୍ଟି, ଆଗକୁ ଆମେ ବି ନୂଆ ଭିଡ଼ିଓ ଆଣିବୁ। ଦେଖନ୍ତୁ, ଆ ଭିତରେ ଯଦି କାହାର ଡାଉଟ୍ ଅଛି, ଦେଖିପାରିବେ ନୂଆ ଭିଡ଼ିଓ। ଏ ଭିଡ଼ିଓଟା ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ, କାହିଁକିନା ବହୁତ ଲୋକଙ୍କର ମେସେଜ୍ ଆସୁଛି ଓଡ଼ିଆରେ ଏବାଉଟ୍ ସେୟାର ମାର୍କେଟ ବାବଦରେ କିଛି ନୂଆ ତଥ୍ୟ ଦେବା ପାଇଁ।
ଦେଖନ୍ତୁ, ବ୍ୟାଙ୍କ ନିଫ୍ଟିରେ ଯେମିତି ଫେଡେରାଲ ବ୍ୟାଙ୍କ ଆପଣଙ୍କର ଅଛି, HDFC bank ଅଛି, ICICI bank ଅଛି, ବିଭିନ୍ନ ପ୍ରକାର ବ୍ୟାଙ୍କ ଅଛି। ମାନେ କ'ଣ 12ଟା ବ୍ୟାଙ୍କ ଅଛି ଆପଣଙ୍କ ଆ ଭିତରେ। ନିଫ୍ଟିରେ କ'ଣ ନା 50ଟା କମ୍ପାନୀ ନିଫ୍ଟିରେ ଅଛନ୍ତି। ଆପଣଙ୍କୁ ୟାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସେୟାର ଆମେ କେମିତି ଆ ଭିତରେ କିଣିପାରିବା। ଦେଖନ୍ତୁ, ନିଫ୍ଟିରେ ଗୋଟେ ସେୟାର ଦେଖାଉଛି 134 ଟଙ୍କା, ଆଉ ଗୋଟେ ଦେଖାଉଛି 132 ଟଙ୍କା। ମୁଁ ସି ଆଉ ପି ବାବଦରେ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଛି ସି ଆଉ ପି କ'ଣ। ପୂର୍ବ ଭିଡ଼ିଓ ଯେଉଁମାନେ ସବସ୍କ୍ରାଇବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପୂର୍ବ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ ଏବାଉଟ୍ ସି ଆଉ ପି କ'ଣ। ଏବେ ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି। ଆପଣ ଜାଣିବା ଦରକାର କେମିତି ସେୟାରଟା। ଦେଖନ୍ତୁ, ସେୟାର ପ୍ରାଇସ୍ କେମିତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଯଦି ନିଫ୍ଟିରେ ଗୋଟେ ସେୟାର କିଣିବାକୁ ଦେଖନ୍ତୁ, ଆପଣ ନିଫ୍ଟିରେ ଗୋଟେ ସେୟାର କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ବାଏ ଅପସନ୍। ଦେଖନ୍ତୁ, ବାଏ ଅପସନ୍ ଆସିଲା ପରେ ଆପଣ ଯଦି ସେଠି କ୍ଲିକ୍ କରୁଛନ୍ତି, ଦେଖିବେ ଆପଣ ପ୍ରାଇସ୍ କେତେ। ଆପଣ ମନେକର 132 ଟଙ୍କାର ଗୋଟେ ସେୟାର ଚାଲିଛି, ଆପଣ କିଣିବେ, ସେ ସେୟାରଟା କିଣିବେ। ଗୋଟେ ଲଟ୍ କିଣିବା ପାଇଁ ଦେଖନ୍ତୁ ଆପଣ କେତେ ଟଙ୍କା ଆପଣଙ୍କୁ ଲାଗୁଛି। ଦେଖନ୍ତୁ, ଆପଣ ଯଦି ୱାନ୍ ଲଟ୍ ଲେଖୁଛନ୍ତି, ଦେଖନ୍ତୁ ଲେଖା ହେଇଛି ଲଟ୍ ସାଇଜ୍ 50। ଲେଖନ୍ତୁ, ଲେଖା ହେଇଛି ନାଇଁ? ଦେଖନ୍ତୁ 50। ଯଦି 50, କାହିଁକିନା ଆପଣ 132 ଟଙ୍କା ଲେଖା ଯଦି ଆପଣ 50ଟା ଲଟ୍ ମାନେ ସେୟାର କିଣୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ପଡ଼ିବ ନା 6000 ଟଙ୍କା ଖର୍ଚ୍ଚ ହେବ। 6000 ଟଙ୍କା ଆପଣଙ୍କୁ ପଡ଼ିବ। ତେଣୁ ଏବାଟ କନଫର୍ମେସନ୍ ହେବା ନିଫ୍ଟି ବାବଦରେ କେମିତି ସେୟାର କିଣାଯାଏ, ନିଫ୍ଟିର ଲଟ୍ ସାଇଜ୍ କ'ଣ, ଏ ବିଷୟରେ ଆପଣ ଟିକେ ଜାଣିବା ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଜାଣନ୍ତୁ। ଯଦି ଆମେ ବାଏ କରୁଛେ, ସେଠି କିଣିପାରିବା। ମୁଁ ଆପଣ କହୁଛି କେମିତି ନିଫ୍ଟିରେ ଲଟ୍ ସାଇଜ୍ କ'ଣ ଆଉ 50 ବ୍ୟାଙ୍କ ନିଫ୍ଟିରେ କେମିତି ଲଟ୍ ସାଇଜ୍ ଆସିଥାଏ, ସେ ବାବଦରେ ଆମେ ଡିସ୍କସ୍ କରୁଛେ। ହଁ, ତା ଭିତରେ ଦେଖନ୍ତୁ, ସେ lot size, price limit, limits, mark, intraday, carry forward, different type option ଅଛି। ଆ ବିଷୟରେ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି ଲିମିଟ୍ ବାବଦରେ, ମାର୍କେଟ ବାବଦରେ, ମାର୍କେଟ ପ୍ରାଇସ୍ କ'ଣ, ଲିମିଟ୍ ପ୍ରାଇସ୍ କ'ଣ, ଆଣ୍ଡ ଇଣ୍ଟ୍ରାଡେ ଆଉ କ୍ୟାରି ଫରୱାର୍ଡ଼ କ'ଣ, ଆ ବାବଦରେ ନିଶ୍ଚିତ ଭାବରେ ମୁଁ ନୂଆ ଭିଡ଼ିଓ ଆଗକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ନୂଆ ନୂଆ latest update video about share markets training, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବ ଫ୍ୟୁଚରରେ ଏବଂ ନିଶ୍ଚିତ ଭାବରେ ସହଯୋଗ କରିବ ସେୟାର ମାର୍କେଟ କାମ କରିବା ପାଇଁ। ଏବଂ ସେୟାର ମାର୍କେଟରେ ନଲେଜ ନିଶ୍ଚିତ ଭାବରେ ଆପଣ ପାଇବେ ଏ ନୂଆ ନୂଆ ଭିଡ଼ିଓରେ। ଆପଣଙ୍କର ସହଯୋଗ କାମନା କରିବୁ ନୂଆ ଭିଡ଼ିଓ ପାଇଁ ନିଶ୍ଚିତ। ତେଣୁ ଆଜି ପାଇଁ ଏ ଭିଡ଼ିଓ ଏତିକି। ଆପଣଙ୍କ ପାଇଁ ପୁଣି ନୂଆ ଭିଡ଼ିଓ। ଆମ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ନୂଆ ଭିଡ଼ିଓ ଆପଣଙ୍କ ପାଇଁ। ନମସ୍କାର, ରହୁଛି।